ମୋତେ ବିବାଦରୁ, ମୋତେ ବିଷାଦରୁ, ମୋତେ ସଂଗ୍ରାମରୁ, ମୋତେ ଅରଣ୍ୟରୁ, ସବୁଠାରୁ ମୋତେ ମା ରକ୍ଷା କରନ୍ତୁ। ଏ କଥାକୁ ଯଦି ମନ ଭିତରେ ବିଚାର କରାଯାଏ, ସେତେବେଳେ ଦେହରେ ଶିହରଣ ଭାବ ଜାଗ୍ରତ ହେଇଯାଏ। କାହିଁକି ନା ଆପଣ ହେଉଛି ଶକ୍ତି ପରାତ ପରାତରା। ଏପଟେ ଦେଖୁଛନ୍ତି ବଳଭଦ୍ର ଗୋସେଇକି। ବଳଭଦ୍ର ଗୋସେଇକି ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ବଳଭଦ୍ର ମହାରାଜଙ୍କୁ କୁହାଯାଉଛି, ହେ ବଳଭଦ୍ର ମହାରାଜ, ଆପଣ କ'ଣ ଜାଣନ୍ତି ନାହିଁ ଏ ଜୀବନ କାଳ ଭିତରେ ଆପଣ ହେଉଛନ୍ତି କୃଷିର ଦେବତା। ଆପଣ ତ ବର୍ଷା କରିବେ ନିଶ୍ଚିତ ଭାବରେ, ଭଲ ଭାବରେ ବର୍ଷା କରିଛନ୍ତି। ଏ ବର୍ଷ କୃଷି ପ୍ରଧାନ ଦେଶ ଓଡ଼ିଶାରେ କୃଷି ନିଶ୍ଚିତ ଭାବରେ ହେବ। ଏପଟେ ଦେଖୁଛନ୍ତି ଏଇ ଯେଉଁ ଘଣ୍ଟ ଧ୍ୱନି, ଏପଟେ ଶଙ୍ଖ ଧ୍ୱନି, ତାପରେ ଆପଣମାନେ ଦେଖିବେ ହୁଳହୁଳି, ହରିବୋଲ, ଏଇଭଳି ଯେଉଁ କରତାଳ, ୟାର ଯେଉଁ ଶବ୍ଦ ଏବଂ ଏପଟେ ଡାହୁକମାନଙ୍କର ବେତ ହଲାର ଦୃଶ୍ୟ ଆପଣମାନେ ଦେଖିଲେ, ସେ କିଭଳି ଭାବରେ କେଉଁ ଛନ୍ଦରେ ଏ ଉତ୍କଳର କଳା ଯେଉଁ ବେତକୁ ହଲାଉଛନ୍ତି, ଅର୍ଥାତ ରଥ ଚାଲିବ, ରଥ ଚାଲିବ, ରଥ ଚାଲିବ। ଯେତେବେଳେ ରଥ ନ ଚାଲିବ ସେତେବେଳେ ବେତକୁ ସେ ତଳମୁହାଁ କରିଦେବେ ଏବଂ ରଥକୁ ରଖିବା ପାଇଁ ନିର୍ଦ୍ଦେଶ ଦେବେ। ତେଣୁ ବଳଭଦ୍ରଙ୍କର ରଥ ଧୀରେ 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 ଆଗକୁ ପଳେଇ ଆସିଲା, ପ୍ରାୟତଃ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଗଲାଣି। ତେଣୁ ଏ ରଥକୁ ଆପଣମାନେ ଯେତେବେଳେ ଦେଖିବେ, ମା ନିଶ୍ଚିତ ଭାବରେ ଗୁଣ୍ଡିଚା ମାଙ୍କର ମନ ଉତ୍ଫୁଲ୍ଲିତ ହେଇଯିବ। ମୋ ପିଲାମାନେ ଆସୁଛନ୍ତି, ଆରେ ଏମାନେ ଧର୍ମ ପୁଅ ନୁହନ୍ତି, ଏମାନେ ମୋର ଅରିଜିନାଲ ପୁଅ, ଏମାନଙ୍କୁ ମୁଁ ସୃଷ୍ଟି କରିଛି। ଯିଏ ଜଗତକୁ ସୃଷ୍ଟି କରିଛି ତାଙ୍କୁ ମୁଁ ରାଜାଙ୍କ ଦ୍ୱାରା ଅନନ୍ତ ବର୍ଦ୍ଧକୀ ଦ୍ୱାରା ସୃଷ୍ଟି କରେଇଛି ଚତୁର୍ଦ୍ଧା ମୂର୍ତ୍ତି ଭାବରେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଏବଂ ଚତୁର୍ଦ୍ଧା ମୂର୍ତ୍ତये ନମଃ। ଏପଟେ ମା ଆସୁଛନ୍ତି ଏବଂ ମାଙ୍କୁ ଯେତେବେଳେ ପଚାରିବେ, ହେ ମା, ତମେ କିଭଳି ଭାବରେ ଆସୁଛ? ନା ମୁଁ ଏଇଭଳି ଭାବରେ ଆସୁଛି। ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ଭାବରତେ କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ। ହେ ମା, ତମେ ଦୁଷ୍ଟ ନିବାସିନୀ, ତମେ ଏ ଜଗତର ମଙ୍ଗଳ କରିବା ପାଇଁ ଏପଟେ ବଳଭଦ୍ର ମହାପ୍ରଭୁ ଆସି ଲାଗିଗଲେ। ମହାପ୍ରଭୁ ଏବେ କାଲିଠାରୁ ପ୍ରଭୁ କାହିଁକି ବାଚାଳାମି କରୁଥିଲ? କେତେ କାଦମ୍ବରୀ ପାନ କରିଥିଲ ପ୍ରଭୁ, ଏବଂ ସେ କାଦମ୍ବରୀ ଆପ୍ୟାୟନକାରୀ ଆପଣ, ହଳ ମୂଷଳଧାରୀ ଆପଣ, ଆପଣଙ୍କ ପାଇଁ ପରା ଇଏ ଜଗତ ଅଛି। ଆପଣ ପରା ନିର୍ଦ୍ଦେଶ ଦେବେ। କାହାକୁ ନିର୍ଦ୍ଦେଶ ଦେବେ? ନା ଜଗନ୍ନାଥଙ୍କୁ କହିବେ, ଜଗନ୍ନାଥଙ୍କୁ ଏ ଜଗତର ଦୁଃଖ ଜଣେଇବେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଏ କଥାଟାକୁ ଜଗନ୍ନାଥଙ୍କ ନିକଟରେ କହିବେ। ଏ ସମଗ୍ର ବିଶ୍ୱ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏଇ ଯେଉଁ ଘୋଷଯାତ୍ରା ଚାଲିଛି, ଏ ଚରାଚର ହିତାର୍ଥାୟ, ଚର ଏବଂ ଅଚର, ସ୍ଥାବର ଏବଂ ଜଙ୍ଗମ ଏବଂ ଚଳନ୍ତି ଅଚଳନ୍ତି ସମସ୍ତଙ୍କ ପାଇଁ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏବଂ ସମସ୍ତ ସ୍ଥାବର ଅସ୍ଥାବର ସବୁଠାରେ ମଙ୍ଗଳ ହିଁ ମଙ୍ଗଳ ବୃଷ୍ଟି କରିବା ପାଇଁ ହେ ମଙ୍ଗଳକାରୀ ଜଗନ୍ନାଥ, ତମେ ମଙ୍ଗଳଦାତା, ତମେ ମଙ୍ଗଳର ହର୍ତ୍ତା, ତମେ ମଙ୍ଗଳର କର୍ତ୍ତା, ତମେ ମଙ୍ଗଳର ଭର୍ତ୍ତା, ତମେ ମଙ୍ଗଳର ନେତା। ତେଣୁ ତ ଗୋପବନ୍ଧୁ କହିଥିଲେ, ଉତ୍କଳରେ ନେତା ନାହିଁ ପ୍ରୟୋଜନ। ଆରେ ଉତ୍କଳରେ ନେତା କେହି ଆବଶ୍ୟକତା ନାହିଁ, ଉତ୍କଳରେ ନେତା କେବଳ ହେଉଛନ୍ତି ସ୍ୱୟଂ ନାରାୟଣ। ଆପଣ ଦେଖିଥିବେ ଏଇ 2-4 ବର୍ଷ ଭିତରେ ପୋଲିସ ଏବଂ ଏପଟେ ଦଇତାପତି ସେବକମାନଙ୍କ ଭିତରେ ଟିକେ ଟକ୍କର ଲାଗିଗଲା। ସେ ଟକ୍କର ଭିତରେ ଆପଣ ଦେଖିବେ ଦଇତାପତି ସେବକ ନିଜେ ନିଜେ ରଥକୁ ନେଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚେଇ ଦେଲେ। ବଡ଼ ଆଶ୍ଚର୍ଯ୍ୟ ସମସ୍ତେ ହେଇଗଲେ। ଦଉଡ଼ି ଟାଣନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ରଥ ଆମ ଶୃଙ୍ଖଳା ଜ୍ଞାନ ଭିତରେ ଯିବ। ତେଣୁ ଏ ଯେଉଁ ସମନ୍ୱୟବାଦର ଦେବତା, ସମସ୍ତଙ୍କର ସମନ୍ୱୟରେ, ସମସ୍ତଙ୍କର ଗୋଷ୍ଠୀଗତ ସେବାରେ ଏ ସେବା ହିଁ ଯାଇ ପରିପୂର୍ଣ୍ଣ ହେବ। ଆଉ ଗୋଷ୍ଠୀଗତ ସେବା ନହେଲେ ଏ ସେବା କ'ଣ ପରିପୂର୍ଣ୍ଣ ହେବ? ଏପଟେ ଦେଖୁଛନ୍ତି ଛୋଟ ପିଲାମାନେ ଗୋଟେ ଛୋଟିଆ ରଥ କରି ତା ଭିତରେ ଜଗନ୍ନାଥଙ୍କୁ ବସେଇ ବଡ଼ ଦାଣ୍ଡରେ ଟାଣୁଛନ୍ତି, ଆଗେ ଆଗେ ଟାଣୁଛନ୍ତି। କେଡ଼େ ଭାବର ସହିତ ଏ ପିଲାମାନଙ୍କର କେଡ଼େ ଭକ୍ତି। ସେ ମୂଳ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତାଙ୍କୁ ତ ଜଗନ୍ନାଥଙ୍କୁ ଦର୍ଶନ କରୁନାହାନ୍ତି, ଆପେ ଆପେ ନିଜେ ନିଜେ କ'ଣ ହେଉଛନ୍ତି ନା ନିଜେ ଜଗନ୍ନାଥ ରଥଟିଏ କରିଛନ୍ତି।
ଜଗନ୍ନାଥଙ୍କୁ ବସେଇଛନ୍ତି, ତାଙ୍କୁ ଆଗେ ଆଗେ ଟାଣି ନେଉଛନ୍ତି। ଇଏ ତ ବାଲ୍ୟଲୀଳା ନା? ଆପଣମାନେ ଦେଖିବେ, ଜଣେ ସେବକ ଥରେ କହିଲେ, ଆମର ବାବା ମା ମାନେ ଆମକୁ ଅନ୍ୟ ମୂର୍ତ୍ତି ଦିଅନ୍ତି ନାହିଁ ନା ଆଉ ନା କେବଳ ଆମକୁ ଜଗନ୍ନାଥର ଗୋଟେ କଣ୍ଢେଇ ଦିଅନ୍ତି, ସେଇଟା କାଠରେ ତିଆରି ହେଇଥିବ। ସେ ଜଗନ୍ନାଥ କଣ୍ଢେଇଟାକୁ ଆମେ ପିଲାଦିନ ଖେଳୁ। ତେଣୁ ଜଗନ୍ନାଥ କଣ୍ଢେଇ ସହିତ ଆମେ ପିଲାଦିନୁ ଖେଳୁ, ଖେଳି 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 ଏବେ ଜଗନ୍ନାଥଙ୍କର ସେବକ ପାଲଟି ଯାଇଛୁ। ଆମର ତନ ମନ ବଚନରେ ଜଗନ୍ନାଥମୟ ହେଇଯାଇଛି। ଏପଟେ ଦେଖୁଛନ୍ତି ସେଇ ଜଗନ୍ନାଥଙ୍କର ବଳଭଦ୍ର ରଥରେ ଏବେ ଡାହୁକମାନେ ଟିକେ ରଥକୁ ସ୍ଥଗିତ କରିଛନ୍ତି। ଏଇଠି ଆମେ ଟିକେ ବିରତି ନେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।